ଅର୍ଥତତ୍ତ୍ୱ, ଆସ୍ଥା ଇଣ୍ଟରନ୍ୟାସନାଲ ଏବଂ ଆଦର୍ଶ ଚିଟ୍ଫଣ୍ଡ ପରେ ନବଦିଗନ୍ତ। ଆଜି ଅଦାଲତରେ ଦୋଷ ସ୍ୱୀକାର କରିଛନ୍ତି ନବଦିଗନ୍ତ ଚିଟ୍ଫଣ୍ଡର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଅଞ୍ଜନ ବଳିଆର ସିଂ। ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟରେ ଲିଖିତ ଭାବେ ଦୋଷ ସ୍ୱୀକାର କରିଛନ୍ତି ଅଞ୍ଜନ। ଅକ୍ଟୋବର 27 ତାରିଖ 2014ରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଏମ.ଡି ଅଞ୍ଜନ ବଳିଆର ସିଂ, ନିର୍ଦ୍ଦେଶକ ପ୍ରଦୀପ ପଟ୍ଟନାୟକ ଓ କାର୍ତ୍ତିକ ପରିଡ଼ାଙ୍କୁ ଗିରଫ କରିଥିଲା ସିବିଆଇ। ତା ସହ ଏହି ମାମଲାର ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ସୁବର୍ଣ୍ଣ ନାୟକଙ୍କୁ ସିବିଆଇ ଗିରଫ କରିଥିଲା। ଏବେ ବି ସାଂସଦ ଓ ପୂର୍ବତନ ବିଧାୟକମାନେ ଚିଟ୍ଫଣ୍ଡ ମାମଲାରେ ଜେଲ୍ରେ ଅଛନ୍ତି। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ନାଁରେ ଜମାକାରୀଙ୍କଠାରୁ ପ୍ରାୟ 7 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାର ପ୍ରମାଣ ସିବିଆଇ ପକ୍ଷରୁ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ଅଞ୍ଜନ ତାଙ୍କ ଦୋଷ ସ୍ୱୀକାର କରିବା ପରେ ଏବେ ଜେଲ୍ରେ ଥିବା ରାଜନେତାଙ୍କ ସମେତ ଅନ୍ୟ ନିର୍ଦ୍ଦେଶକ ନିଶ୍ଚିତ ଅଡୁଆରେ ପଡ଼ିବା ସମ୍ଭାବନା ଦେଖାଯାଇଛି। ସେପଟେ ଦୋଷ ସ୍ୱୀକାର ଟ୍ରେଣ୍ଡରେ ଜଣକ ପରେ ଜଣେ ଚିଟ୍ଫଣ୍ଡ ଠକ ଦୋଷ ମାନିଯିବା ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି।